ଜୟ ଜଗନ୍ନାଥ ସମସ୍ତ ଶ୍ରୋତାଗଣ, ଆଜି ଆମେ ଜାଣିବା ମିଛ କହୁଥିବା ବ୍ୟକ୍ତିକୁ ଆମେ କିପରି ଜାଣିପାରିବା। କେହି ବ୍ୟକ୍ତି ମିଛ କହୁଛି କି ସତ କହୁଛି ତାର ଶାରୀରିକ ଲକ୍ଷଣରୁ ଜାଣିହେବ। ତେବେ ମିଛ କହୁଥିବା ବ୍ୟକ୍ତିର ଶାରୀରିକ ଲକ୍ଷଣ କେଉଁ ସବୁ ମାନ ରହିଛି ତାହା ଜାଣିବା। କଥା କହୁଥିବା ବେଳେ ପାଟିରେ ହାତ ଦେବା, ନାକ ଛୁଇଁବା। ବୈଜ୍ଞାନିକଙ୍କ ମତରେ ବ୍ୟକ୍ତି ମିଛ କହିଲେ ନାକର ଟିସୁ ଫୁଲିଯାଏ ଓ ବ୍ୟକ୍ତି ଏହାକୁ ଛୁଇଁବାକୁ ଚାହେଁ। କଥା କହୁଥିବା ବେଳେ ଆଖି ଦଳିବା ମଧ୍ୟ ମିଛ କଥାର ଲକ୍ଷଣ। ମିଛ କହିବା ବେଳେ ଯେଉଁ ଲାଜ ଯାହାକୁ ବା ଯେଉଁ ଲାଜ ଲାଗେ ଆଖି ଦଳିଦେବାର, ତାହା ଚାଲିଯାଇଥାଏ ସେଇ ଲାଜ। କାନ ଛୁଇଁବା ମଧ୍ୟ ଅନ୍ୟତମ ଗୋଟିଏ ଲକ୍ଷଣ ରହିଛି। ଗବେଷଣାରୁ ଜଣାଯାଇଛି ଯେ ମିଛ କହିବା ବେଳେ ବେକର ଟିସୁ କୁଣ୍ଡେଇ ହୁଏ। ତେଣୁ ମିଛ କହୁଥିବା ବ୍ୟକ୍ତି ବାରମ୍ବାର ନିଜ ବେକକୁ କୁଣ୍ଡେଇଥାନ୍ତି। ମିଛ କହିବା ବ୍ୟକ୍ତି ଜାକିଜୁକି ହୁଏ, ମୁଣ୍ଡକୁ ବୁଲାଏ, ମିଛ କଥା ଅସ୍ପଷ୍ଟ ହୁଏ, ବେଳେବେଳେ ଜଣାପଡ଼ିଥାଏ। ଏହିସବୁ ଦିଗ ପ୍ରତି ଧ୍ୟାନ ଦେଲେ ଆପଣ ଉକ୍ତ ପିଲାକୁ ବା ସେଇ ବ୍ୟକ୍ତିକୁ ଆବେଗାତ୍ମକ ବ୍ୟବହାର ମାଧ୍ୟମରେ ତାକୁ ସୁଧାରି ପାରିବେ। କାରଣ ବ୍ୟକ୍ତି ଯେତେବେଳେ ସତ କହିବା ପାଇଁ ଅସୁରକ୍ଷିତ ମନେକରେ, ସେ ସାଧାରଣତଃ ମିଛ କୁହେ। ମିଛୁଆ ବ୍ୟକ୍ତିକୁ ସମ୍ପୂର୍ଣ୍ଣ ଆପଣାଇ ନେଲେ ଜାଣିପାରିବେ ମିଛ କହିବା ବ୍ୟକ୍ତି ପ୍ରଚଣ୍ଡ ଦୁଃଖ ଭୋଗ କରିଥାଏ। ସାଧାରଣ ଜୀବନରେ ଏମିତି କେହି ନାହିଁ ଯିଏ ମିଛ ନ କହେ। ଛୋଟ ଛୋଟ ମିଛ ସେହିପରି ସାଂଘାତିକ ନୁହେଁ, କିନ୍ତୁ ବେଳେବେଳେ ଏହି ମିଛ ସମ୍ପର୍କ ବିଗାଡ଼ି ଦିଏ। କେହି ଅଭ୍ୟାସଗତ ଭାବେ ମଧ୍ୟ ମିଛ କହିଥାନ୍ତି। ମିଛ କହି ଯେ ଅନ୍ୟକୁ ଆପଣା ପରିବାର ପ୍ରିୟଜନଙ୍କୁ ଦୁଃଖ ଦିଏ, ସେ ଅଧମକୁ ଈଶ୍ୱର ସମୟ ଅନୁସାରେ ତାକୁ ଶାସ୍ତି ଦେଇଥାନ୍ତି।